Welcome to Odisha Exam. Odisha ଏକ୍ଜାମକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାର ଲେଟେଷ୍ଟ ଜବ୍ ଇନଫର୍ମେସନ୍ ସହିତ କ୍ଲାସ୍ ପାଇବା ପାଇଁ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଓଡ଼ିଶାର ଲେଟେଷ୍ଟ ଜବ୍ ଇନଫର୍ମେସନ୍ ମଧ୍ୟ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ତ OSSC ତରଫରୁ ବହୁତ ସାରା ଏକ୍ଜାମ୍ ହେବ 2022ରେ। ତ ଏଇଟା ଆସିଛି WEO ବା ୱେଲଫେୟାର ଏକ୍ସଟେନସନ୍ ଅଫିସରର। ଏଇଟା ପୋଷ୍ଟ କୋଡ଼୍ ହେଉଛି 74। ଡେଟ୍ ରହିଛି 23rd 12 December 2021। ତ OSSC ତରଫରୁ ତୁମର ଆପଣମାନେ ଦେଖିଥିବେ ଯେ ଗ୍ରୁପ୍ ବିର ପାଞ୍ଚଟି ପୋଷ୍ଟ ପାଇଁ ଅଡ଼ିଟର ହେଲା, ତାପରେ ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିର ପୋଷ୍ଟ ବହୁତ ସାରା ଆସିଛି। ତ ୱେଲଫେୟାର ଏକ୍ସଟେନସନ୍ ଅଫିସର ବି ଆସିଛି। ଏଇଟା ବି ଗ୍ରୁପ୍ ବି ପୋଷ୍ଟ ହେଲା। ତ ଯେଉଁମାନେ ବି +3 କରିଛନ୍ତି, ନିହାତି ଭାବରେ କେବଳ +3 ବି ପାସ୍ କରିଛନ୍ତି, ନିହାତି ଭାବରେ ଏଇ ପୋଷ୍ଟଟିକୁ ପକାଇ ପାରିବେ। ତ ରେମ୍ୟୁନେରେସନ୍ ପୋଷ୍ଟ କ'ଣ ରହିଛି ଦେଖନ୍ତୁ। ମୁଁ କହିଲି ୱେଲଫେୟାର ଏକ୍ସଟେନସନ୍ ଅଫିସର 122ଟି, ୟୁଆର୍ରେ ରହିଛି 82ଟି, ତାପରେ ଓମେନ୍ ମାନଙ୍କୁ ମାନେ ରହିଛି 27ଟି, SEBC ପାଇଁ ରହିଛି 2ଟି, ଗୋଟେ ହେଉଛି ଓମେନ୍ SC ପାଇଁ ରହିଛି 16ଟି, ପାଞ୍ଚଟି ଓମେନ୍ ମାନଙ୍କ ST ପାଇଁ ରହିଛି 29ଟି, 10ଟି ଓମେନ୍ ମାନଙ୍କ ପାଇଁ। ତ ରିମ୍ୟୁନେରେସନ୍ ରହିଛି 25,300, ଯାହାକି କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟି ଭାବରେ ଆପଣଙ୍କୁ ଗଣାଯିବ। ତାପରେ ଏବିଲିଟି କ୍ରାଇଟେରିଆ କ'ଣ ରହିଛି ନା ଏଜ୍ ରହିଛି ତୁମର 22 to 30। ତାପରେ ଏଜ୍ ରିଲାକ୍ସେସନ୍ ରହିବ, 1/1/2021 ପର୍ଯ୍ୟନ୍ତ ଗଣାଯିବ। ତ PWD relaxation ରହିଛି 5 ଇୟର୍ସ, ଯାହା ରହେ ରୁଲ୍ ଅନୁସାରେ। ତାପରେ ମିନିମମ୍ ଏଜୁକେସନାଲ୍ ରହିଛି କ'ଣ ନା bachelor degree art, science, commerce equivalent। ତ ଇକ୍ୱିଭାଲେଣ୍ଟ ଯାହା ବି ଅଛି, ବିଟେକ୍, କିନ୍ତୁ ଗ୍ରାଜୁଏଟ୍ ହେବା କଥା। ତ ଯାହା ବି କରିଥିବେ, ଆପଣମାନେ ଏଇ ପୋଷ୍ଟଟି ଏଲିଜିବୁଲ୍ ହେଇଯିବେ। ତ ପ୍ରୋଭିଜନାଲ୍ ଆଡ଼ଭର୍ଟାଇଜମେଣ୍ଟ ଏଇଟା। ତ ଡିଟେଲ୍ ଇନଫର୍ମେସନ୍ ଆସିନି, ନିହାତି ଭାବରେ ଇନଫର୍ମେସନ୍ ଆସିଯିବ। ତ ଆପଣମାନେ ବି ଚାହିଁବେ ଯଦି OSSCgov.inକୁ ବି ଯାଇକି ଦେଖିପାରିବେ। ତ ତୁମର ଯାହା ରହିଲି ପ୍ଲାନ୍ ଏକ୍ଜାମିନେସନ୍ ଇନକ୍ଲୁଡ଼ିଂ ସିଲାବସ୍ ଯାହା ରହିବ, ଏଥିରେ ବି ସେମ୍ ରହିବ। ତୁମର ଗ୍ରାଜୁଏଟ୍ ପୋଷ୍ଟ ଯାହା ବାହାରିଛି, ୱାନ୍ ଆଣ୍ଡ ଦୁଇ, ଓନ୍ଲି ୱାନ୍ ଗୋଟେ ଏକ୍ଜାମ୍ ହେଇପାରେ, ଆଇଦର କମ୍ପ୍ୟୁଟର ଟେଷ୍ଟ। ତ ଭାଇବା ଭଏସ୍ ଟେଷ୍ଟ ହେବାର ବହୁତ କମ୍ ଚାନ୍ସ। ତ ସେଇ ଏକ୍ଜାମ୍ ପ୍ୟାଟର୍ନ ରହିବ ହେଲା 100, ତ 150 50ଟି ମ୍ୟାଥମେଟିକ୍ସ ଆଉ ରିଜନିଂ, ଆଉ ତାପରେ ଯାହା ରହିଲା 200 ମାର୍କସ୍, 200 ଆଇଦର 300 ରହିବ। ତ ଓଡ଼ିଆ ଆଉ ଇଂଲିଶରୁ 100 ଆସିପାରେ। ଆଉ ନେକ୍ସଟ ତୁମର ରହିଲା ଜିକେରୁ 100, ତ 300 ରହିପାରେ, ଆଇଦର 200 ରହିପାରେ। ଆଉ ସେଥିରେ କମ୍ପ୍ୟୁଟର ଏଡେଡ଼ ଥିବ। ଯଦି ସେକେଣ୍ଡ ଟାଇମ୍ ଏକ୍ଜାମ୍ ହୁଏ, ତାହେଲେ କମ୍ପ୍ୟୁଟର ଥିବ ହେଲା। ତ ଏତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାର ଥିଲା। ତ ନେକ୍ସଟ ପୁଣି ITI diploma ପିଲାମାନଙ୍କ ପାଇଁ ବି ବହୁତ ସାରା ପୋଷ୍ଟ ଆସିଛି। ତ ଯେଉଁମାନେ ବି ITI diploma କିମ୍ବା ବିଟେକ୍ କରିଛନ୍ତି, ସେଇ ପୋଷ୍ଟ ମୁଁ ସେ ତାର ବି ଭିଡ଼ିଓ ନେଇକି ଆସିବି। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର ଯେମିତି ବହୁତ ସାରା ହୁଏ, ଆଉ ଓଡ଼ିଶା ଏକ୍ଜାମ୍ ସହିତ ନିହାତି ଭାବରେ ଯୋଡ଼ି ହୁଅନ୍ତୁ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you.